ବିବାଦୀୟ ବିଦା ହେବେ, ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ କିଛିଦିନ ଧରି ମନ୍ତ୍ରୀମାନଙ୍କ ବିରୁଦ୍ଧରେ ବିରୋଧୀ ଦଳଗୁଡ଼ିକ ଯେଭଳି ଭାବେ କ୍ରମାଗତ ଆନ୍ଦୋଳନ ଚଳାଇଛନ୍ତି, ତାହା ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡବ୍ୟଥାର କାରଣ ହୋଇଛି। ପରୀ ପ୍ରସଙ୍ଗରେ ଅରୁଣ ସାହୁଙ୍କ ବହିଷ୍କାର ଦାବି ବିଜେପି ଉଠାଉଥିବା ବେଳେ ତାହା ଦିନକୁ ଦିନ ଜଟିଳର ରୂପ ନେଉଛି। ବିଧାନସଭା ଚାଲିଥିବା ସମୟରେ ତିନି ଜଣ ଚାଷୀ ସେମାନଙ୍କ ନାମରେ ଋଣ ଜାଲିଆତି ହୋଇଥିବା ଅଭିଯୋଗ କରି ଆତ୍ମାହୁତି ଉଦ୍ୟମ କରିଥିଲେ। ଏହି ଋଣ ଜାଲିଆତି ଘଟଣାରେ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଭାଇ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ରଣେନ୍ଦ୍ର ପ୍ରତାପଙ୍କୁ ମନ୍ତ୍ରୀ ପଦବୀରୁ ହଟାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଚୋରା ରତ୍ନପଥର କାରବାର କରୁଥିବା ଲୋକଙ୍କ ସହ ସମ୍ପର୍କ ଥିବା ବିରୋଧୀମାନେ ଅଭିଯୋଗ କରିଛନ୍ତି। ସଂସ୍କୃତି ଜ୍ୟୋତି ପାଣିଗ୍ରାହୀଙ୍କର ମଧ୍ୟ ବିବାଦୀୟ ପ୍ରସଙ୍ଗ ରହିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏଣୁ ତେଣୁ ବିବୃତ୍ତି ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୁଣ୍ଡରେ ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ଖଣ୍ଡା ଝୁଲୁଛି। ଏହାକୁ ଆଖିରେ ରଖି ନୂଆବର୍ଷରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ସମ୍ଭାବନା ଦେଖାଦେଇଛି। ହେଲେ ଏହା ଭିତରେ ଗୋଟିଏ ଗୋଟିଏ ବଡ଼ ପ୍ରସଙ୍ଗ ଗତକାଲି ହଠାତ୍ ସଚିବାଳୟ କରିଡର ଓ ବିଜେଡି ଅଭ୍ୟନ୍ତରୀଣ ରାଜନୀତିକୁ ଉଷ୍ମ କରିଛି। ବିଜେଡି ଓ ପ୍ରଶାସନିକ ଅଧିକାରୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବର୍ଷରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିପାରନ୍ତି। ବିଭିନ୍ନ ପ୍ରସଙ୍ଗରେ କିଛି ମାସ ଧରି ନୀରବତା ଅବଲମ୍ବନ କରୁଥିବା ନବୀନ ପରୀ ହତ୍ୟା ଘଟଣାରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।